ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ବନ୍ତୁଳି ଗାଁ ମହାମିଳନର ପାର୍ଟ 2 ବ୍ଲଗ୍ରେ। ପାର୍ଟ 1ଟି ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ମିସ୍ କରିଯାଇଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରି ନେଇପାରିବେ। ତ ଚାଲନ୍ତୁ ତାହେଲେ ଆମର ପାର୍ଟ 2 ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ବନ୍ତୁଳି ଗାଁ, ଏଇଟା ଆମ ଜେଜେଙ୍କର ଗାଁ। ଏଇଟା ଆମ ପାଇଁ ଖାଲି ଗାଁ ନୁହଁ, ଏଠି ରହିଛି ଆମର ବହୁତ ସାରା ସମ୍ପର୍କ, ସ୍ମୃତି ଆଉ ଭଲ ପାଇବାର ପରିବେଶ। ଖାଲି ମହାମିଳନରେ ପୁରା ପରିବାର ଏକାଠି ହେଇନି, ବରଂ ବହୁତ ସାରା ସ୍ମୃତି କି ବହୁତ ସାରା ସମ୍ପର୍କକୁ ଏଠି ଏକାଠି ଟାଣି ଆଣିଛି। ବହୁତ ସାରା ହସ ଖୁସି, ଛୁଆମାନଙ୍କର ଖେଳ, ବଡ଼ମାନଙ୍କର ଆଶୀର୍ବାଦ, ସ୍ନେହ, ଭଲ ପାଇବା, ଏମିତି ବହୁତ ସାରା ଛୋଟ ଛୋଟ ମୁହୂର୍ତ୍ତ। ଏଇ କୁନି କଣ୍ଢେଇଟା ହେଉଛି ମୋର ଗୋଟେ ଭାଇଙ୍କର ଝିଅ। ତ ତା ସହିତ ବି ବହୁତ ଦିନ ପରେ ଏଇଠି ଦେଖା ହେଇଗଲା। ସେ ମଧ୍ୟ ଗାଁ ପୋଖରୀ ଦେଖି, ଗାଁରେ ଗାଈ, କୁକୁର, ଛେଳି ଏସବୁ ଦେଖି ତା ମନ ପୁରା ଖୁସି। ତାକୁ ମୁଁ ଏଠିକି ନେଇକି ଆସିଥାଏ ପୋଖରୀରେ ମାଛ ଦେଖିବା ପାଇଁ। ମାଛମାନେ ପକପକେଇ ଡେଉଁଥାନ୍ତି ଆଉ ସେ ବହୁତ ଖୁସି ହେଇଯାଉଥାଏ ଦେଖିକି। ଏପଟେ ଆମେ ସବୁ ଏକାଠି ହେଲା ପରେ ଫଟୋ ତ ଉଠାଇବା ମ୍ୟାଣ୍ଡେଟରୀ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ତା ଭିତରେ ଆରମ୍ଭ ହେଇଗଲାଣି ମେନ୍ ଫୋକସ୍। ଆଜିର ମେନ୍ ଫୋକସ୍ ଥିଲା ମାଛ ବେସର ଆଉ ଚିଙ୍ଗୁଡ଼ି ମହୁର। ଏପଟେ ଷ୍ଟାର୍ଟ ହେଇଗଲାଣି ଭୋଜି ଭାତର ଆୟୋଜନ। ଗାଁରେ ଚୁଲିରେ ଯେଉଁ ରୋଷେଇ ହେଇଥାଏ ଆଉ ଠାକୁରାଣୀଙ୍କ ପାଖରେ ଯେଉଁ ଭୋଗ ହେଇଥାଏ, ସେ ବାସ୍ନାଟା କିଛି ଅଲଗା ହିଁ ପ୍ରକାର, ଯାହାକୁ ମୁଁ ଭାଷାରେ ବି ବର୍ଣ୍ଣନା କରିପାରୁନି। ଆମର ଏଇ ଯେଉଁ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଖାଇବା ଆଗରେ ଯେତେ ଯାହା ଆଣି ଥୋଇଦିଅ, ସବୁ କିଛି ଫିକା ଲାଗିବ। ଖାସ୍ କରି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଥିବା ଅଦାହେଙ୍ଗୁ ଖେଚେଡ଼ି, ଘିଅ ଅନ୍ନ ଆଉ ମିଠା ଡାଲି, ଖଙ୍ଗା ମାଛ ପଡ଼ି ବେସର, ଚିଙ୍ଗୁଡ଼ି ମହୁର, ପନିର ତରକାରୀ ଆଉ କୋବି ଆଳୁ କଷା, ଟମାଟୋ ଖଜୁରୀ ଖଟା ଆଉ କ୍ଷୀରି। ଏଠି ମୋର ବାବା, ଦାଦା ଆଉ ପିଇସାମାନେ ଖୁବ୍ ଏନ୍ଜୟ କରୁଛନ୍ତି ଖାଇବା। ତ ଭାବିଲି ତାଙ୍କର ଟିକେ ଭଲ କରି ଫଟୋ ଉଠେଇଦିଏ। ସତରେ ଗାଁର ମାଟିର ବାସ୍ନା, ଗାଁର ପାଣି ପବନ, ତାର ସ୍ୱାଦ ହିଁ କିଛି ଅଲଗା। ଆଉ ସେଇ ସ୍ୱାଦଟା ଏକଦମ ରିଫ୍ଲେକ୍ଟ କରୁଥାଏ ଖାଇବା ଉପରେ। ତ ଯାହାର କ୍ରେଡ଼ିଟ୍ ଯାଉଛି ଆମ ସାନ ଜେଜେଙ୍କୁ, ଯିଏକି ଏଠି ଖାଇବାରେ ବ୍ୟସ୍ତ। ଯଦିଓ ଏବେ ତାଙ୍କୁ ଟିକେ ଖାଇବାରେ ରେଷ୍ଟ୍ରିକ୍ସନ୍ କରାହେଇଛି, ତଥାପି ସେ ଅଳ୍ପ କିଛି ସେଠି ବସି ଖାଉଥାନ୍ତି। ତ ମୁଁ ବି ତାଙ୍କର ଟିକେ ଫଟୋ ଉଠେଇଦେଲି ଆଉ ଭିଡ଼ିଓ କରିନେଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ ଆମ ଜେଜେଙ୍କ ଗାଁରେ ପିଢ଼ିରୁ ପିଢ଼ିକି ବହି ଆସୁଥିବା ପାରିବାରିକ ବନ୍ଧନର ଉତ୍ସବ କାଇମାଟି ମହାମିଳନ।
ଖାଇବାଟା ଜ୍ୟୋତ୍ସ୍ନାନୀ କେମିତି ହେଇଥିଲା? କୋଉଟା ସବୁଠୁ ବେଶୀ ଭଲ ହେଇଥିଲା?
ଚୁଙ୍ଗୁଡ଼ି ଘାଟଟା। ଆଉ କହିବାର ନାହିଁ।
ଗୁପଚୁପ ପାଣି, ଗୁପଚୁପ୍ର ଏବେ ଡିମାଣ୍ଡ ବଢ଼ିଯାଇଛି। ତା ପରଠୁ ଲୋକ ଖାଉଛନ୍ତି, କହୁଛି ମାଗି ମାଗି ଖାଉଛନ୍ତି, ଆହୁରି ଖାଇବି।
ଲାଗିଯା।
ତ ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି ଏଣ୍ଡ କରିଦେଉଛି। ଆଜିର ବନ୍ତୁଳି ଗାଁ ବ୍ଲଗ୍ଟି ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।